ହେଇଛେ। ଏମାନେ ଖାଲି ଯାତ୍ରା କରବାର୍ ଲାଗି ବିଧାୟକ ଆର୍ MP ହେଇଛନ୍। ଏମାନଙ୍କର ଜନସାଧାରଣଙ୍କର ସ୍ୱାର୍ଥ ପ୍ରତି କୌଣସି ପ୍ରକାରର ରୁଚି ନାଇଁନ। ନିର୍ବାଚିତ ଜନପ୍ରତିନିଧି ଅଛନ୍, ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। କିଏ ପାଲା କରୁଛେ, କିଏ ଡଁଡ଼ କରୁଛେ, କିଏ ଗାହକ ହେଇଛେ, କିଏ ବାହାକ।
ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସୁଥିଲେ, କିଭଳି ଆପଣ ସ୍ଥିତି ଦେଖିଲେ?
ଗୋଟେ ଅପ୍ରୀତିକର ପରିସ୍ଥିତି ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ହେଇଛେ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛନ୍ ଧାନ କିଣାବିକା ପ୍ରକ୍ରିୟାରେ। ବିଗତ 2 ଦିନ ହେଲାନ ଚାଷୀମାନେ ଧାରଣାରେ ବସିଛନ୍। ଚାଷୀମାନେ ଧାନ ଆଣିକିରି ପକେଇଥିଲେ କଲେକ୍ଟର ଅଫିସରେ, ସେଟା ଚୋରି ହେଇଗଲା। ବର୍ତ୍ତମାନ କାଲିଠାରୁ ଚାଷୀମାନଙ୍କୁ ଆରେଷ୍ଟ କରିକି ରଖିଥିଲେ, ଫେର୍ ରାତି କାଣା ବାଧ୍ୟବାଧକତା ହେଲା, ସେମାନଙ୍କୁ ଛାଡ଼ି ଦିଆହେଲା। ବର୍ତ୍ତମାନ ଆଜି ଆମେ ସକାଳେ ଜିଲ୍ଲାପାଳଙ୍କୁ ସାକ୍ଷାତ ଏ ବିଷୟରେ ଆଲୋଚନା କରବା ଲାଗି ଆସିଲା ବେଳେ କଲେକ୍ଟର ଅଫିସରେ ତାଲା ପଡ଼ିଛି। ଆଜି ଛୁଟି ଦିବସ ନୁହେଁ, ସେ ସାଧାରଣ ଲୋକଟେ ଇନକେ ଗ୍ରିଭେନ୍ସ ଧରିକିରି ଆଇବା କେନ୍ତେକିରି? ମାନେ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ତାଙ୍କର ମନମୁଖୀ କାର୍ଯ୍ୟକ୍ରମ କରୁଛନ୍। ଗଣତନ୍ତ୍ରର ସମ୍ପୂର୍ଣ୍ଣ ରୂପରେ ହତ୍ୟା କରାଯାଉଛି ଏଇନୁ। ଏବଂ ବିଗତ ଅଗଷ୍ଟ ମାସରୁ ଆମେ ରାଜ୍ୟ ସରକାରଙ୍କୁ କହି କହି ଆସୁଛୁ ଯେ ଧାନ କିଣା ବିକା ପ୍ରକ୍ରିୟା ତୁମେ ସୁରୁଖୁରୁରେ କର, ସୁରୁଖୁରୁରେ କର, ଏଇଟା ଠିକ୍ ନାଇଁ ହେବାର୍, ସେଟା ଠିକ୍ ନାଇଁ ହେବାର୍। ବାରମ୍ବାର ଆମେ ଦାବି ଉପସ୍ଥାପିତ କଲା ପରେ ମଧ୍ୟ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍। ବର୍ତ୍ତମାନ ସୁଦ୍ଧା ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଚାଷୀ ବରଗଡ଼ର ସେଥିରେ ଲେଫ୍ଟ ଆଉଟ୍ ବି ଅଛନ୍। ବହୁତ ଲୋକଙ୍କର କାଗଜପତ୍ର ତର୍ଜମା ଚାଲିଛେ ବୋଲିକିରି ଟୋକନ୍ ନାଇଁ ଆସବାର୍, ବହୁତ ଲୋକ ଲେଫ୍ଟ ଆଉଟ୍ ହେଇଯାଇଛନ୍। ତ ପାଖାପାଖି 10,000 ଲୋକଙ୍କର ଧାନ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମାର୍କେଟ ୟାର୍ଡ଼ରେ ପଡ଼ିছে। ପଦମପୁର ଅଞ୍ଚଳରେ ଲକ୍ଷାଧିକ ବସ୍ତା ଧାନ ବର୍ତ୍ତମାନ ସୁଦ୍ଧା କିଣା ନୁହେଁ। ଗୋଟେ ସିଜନରେ ଧାନ କିଣା ଯାଏସି ମାତ୍ର 13 କୁଇଣ୍ଟାଲ। ଡାଲୁଆ ଅଞ୍ଚଳରେ ବର୍ତ୍ତମାନ ଡାଲୁଆ ଚାଷ ଶେଷ ହେବାର ଅବସ୍ଥାକେ ଆସିଲାନ ଏବଂ ଚଳିତ ବର୍ଷ ରାଜ୍ୟ ସରକାର ଗୋଟେ ନୂଆ ଆଇନଟେ ଫେର କରିଦେଲେନ। 10 ତାରିଖରୁ 20 ତାରିଖ ଭିତରେ ରେଜିଷ୍ଟ୍ରେସନ୍, ଡାଲୁଆ ଲାଗି ରେଜିଷ୍ଟ୍ରେସନ୍ କରିବେ। 10 ଦିନ ଭିତରେ କେନ୍ତିକରି ସମ୍ଭବ ହେ? ବିଗତ ବର୍ଷମାନଙ୍କରେ ମାର୍ଚ୍ଚ 31 ତାରିଖ ସୁଦ୍ଧା ରେଜିଷ୍ଟ୍ରେସନ୍ ପ୍ରକ୍ରିୟା କରାଯାଉଥିଲା। ମାନେ ମାର୍ଚ୍ଚ 1 ତାରିଖରୁ ମାର୍ଚ୍ଚ 31, ମାନେ 30 ଦିନ ସମୟ ଦିଆହେଉଥିଲା, ତଥାପି ବି କିଛି ଲେଫ୍ଟ ଆଉଟ୍ ହେଇଯାଉଥିଲେ। କିନ୍ତୁ 10 ଦିନ ଭିତରେ କେନ୍ତିକରି ସେମାନେ ରେଜିଷ୍ଟ୍ରେସନ୍ କରିବେ ଆର୍ ମାର୍ଚ୍ଚ 25 ତାରିଖ ଭିତରେ କେନ୍ତିକରି ଡିଜିଟାଲାଇଜେସନ୍ କରିକି ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ମାର୍କେଟ ୟାର୍ଡ଼ ଗୁଡ଼ାକ ମେ ଫାର୍ଷ୍ଟ ୱିକ୍ରୁ ଖୋଲିବେ?
ଷ୍ଟାଣ୍ଡ କାଣା ରହିବା?
ନା, ବିଜୁ ଜନତା ଦଳ ଏଇଟା ସବୁବେଳେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରିକିରି ଆସୁଛେ। ଚାଷୀମାନଙ୍କର ସହିତ ରହିଛୁ ଆମେ। ଚାଷୀର ସମସ୍ୟାକେ ନେଇକରି ଆମେ ସବୁବେଳେ ରାଜରାସ୍ତାରେ ଓହ୍ଲେଇଛୁ। ବିଧାନସଭାରେ ବି ଆମର ବିଧାୟକମାନେ ଯାଇକରି ଏ ବିଷୟରେ ସ୍ୱତନ୍ତ୍ର ଆଲୋଚନା କରୁଛନ୍। ରାଜରାସ୍ତାରେ ଆମର ଦଳର ସଭାପତି ନବୀନ ପଟ୍ଟନାୟକ ଆସିକରି ବିଗତ 24 ତାରିଖରେ ଆନ୍ଦୋଳନରେ ସାମିଲ ହେଇଥିଲେ। ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ଯେନ୍ ଫେଲ୍ ହେଇଛନ୍, ଆମେ ନିବେଦନ କରମୁ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ ଏଥିରେ କରୁନ୍। FCI ତୁରନ୍ତ ଆମର ଜିଲ୍ଲାର ଚାଉଳକେ ଉଠାଉ, ଯଦ୍ୱାରା କି ଯେନ୍ ବିଭିନ୍ନ ଗୋଦାମ ମାନେ ଭରପୁର ହେଇକିରି ରହିଛେ, ଚାଉଳ ଜଲ୍ଦି ଲିଫ୍ଟ ହେବା ଏବଂ ନୂଆ ଡାଲୁଆରେ ବର୍ତ୍ତମାନର ଖରିଫର ତ ଧାନ ନୁହେଁ କି ଖରିଫର ଧାନକେ ସମ୍ପୂର୍ଣ୍ଣ ରୂପରେ କିଣୁନ୍ ଏବଂ ନୂଆ ଡାଲୁଆ ବ୍ୟବସ୍ଥାକେ ଯେନ୍ ଧାନ କିଣା ବିକା ହେବା ସେଟା ସୁରୁଖୁରୁରେ କରାଯାଉ।
ଆନ୍ଦୋଳନରତ ଚାଷୀଙ୍କ ପାଇଁ କ'ଣ ଆପଣଙ୍କର?
ନାଇଁ, ନିଶ୍ଚିତ ଭାବରେ ଆମେ ତାଙ୍କର ସାଙ୍ଗେ ରହିଛୁ। ବିଗତ ଦିନରେ ବି ଯେତେବେଳେ ବି ବିଜୁ ଜନତା ଦଳର ସରକାର ଥିଲା, ବରଗଡ଼ ଜିଲ୍ଲାରେ ଆମର ଚାଷୀ ବହୁତ ସଚେତନ। ତାଙ୍କୁ ମୁଇଁ ସବୁବେଳେ ପ୍ରଶଂସା କରିକିରି ଆସିଛେ। ସେମାନେ ସଚେତନ କରୁଛନ୍ ଚାଷୀମାନଙ୍କୁ ଏବଂ ସବୁବେଳେ ବିଜୁ ଜନତା ଦଳ ସରକାର ସମୟରେ ଆମେ ଆଲୋଚନା ମାଧ୍ୟମରେ ହିଁ ସେ ତାର ସମାଧାନର ବାଟ ବାହାର କରୁଥିଲୁ। ଏଇଟା ନୁହେଁ ଯେ କି ଚାଷୀ ଆନ୍ଦୋଳନ କଲେ ଆମେ ସେମାନଙ୍କୁ ଆରେଷ୍ଟ କରୁଥିଲୁ କି ସେମାନଙ୍କର ଧାନକେ ଚୋରେଇ ନେଉଥିଲୁ। ଏ ପ୍ରକାର କାର୍ଯ୍ୟକ୍ରମ କେବେ ବିଜୁ ଜନତା ଦଳର ସରକାର ନାଇଁ କରେ। ଇହାଦେ ଶୁଣୁନ୍, ବର୍ତ୍ତମାନ ଯେନ୍ ନିର୍ବାଚିତ ଜନପ୍ରତିନିଧି ଅଛନ୍, ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। କିଏ ପାଲା କରୁଛେ, କିଏ ଡଁଡ଼ କରୁଛେ, କିଏ ଗାହକ ହେଇଛେ, କିଏ ବାହାକ ହେଇଛେ। ଏମାନେ ଖାଲି ଯାତ୍ରା କରବାର୍ ଲାଗି ବିଧାୟକ ଆର୍ MP ହେଇଛନ୍। ଏମାନଙ୍କର ଜନସାଧାରଣଙ୍କର ସ୍ୱାର୍ଥ ପ୍ରତି କୌଣସି ପ୍ରକାରର ରୁଚି ନାଇଁନ।
ଆପଣମାନଙ୍କୁ ଯଦି ଆମର ଭିଡିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।